ଓଡ଼ିଶା ଡ୍ରାଇଭର ମହାସଂଘ ତରଫୁଁ ଭିନ୍ ଭିନ୍ ଦାବି ନେଇକରି ଚାଲିଥିବାର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଆଜ୍ 4 ନମ୍ବର ଦିନେ ପହଞ୍ଚିଛେ। ରାଜ୍ୟର ପାଖାପାଖି 6 ଲାଖ ଡ୍ରାଇଭର ଇ ଆନ୍ଦୋଳନ ଥି ସାମିଲ ଅଛନ୍ ବୋଲି କୁହାଯାଉଛେ। ରାଜ୍ୟର ସବୁ ଜିଲ୍ଲାମାନକେ ଆନ୍ଦୋଳନ ଜାରି ରହିଥିଲା ବେଲେ ସରକାରର ମୁଡ଼ଦୁଖା ବି ବଢ଼ତେଲ ଚାଲିଛେ। ସେଆଡ଼େ କେତେଟା ଜାଗାନ ଆନ୍ଦୋଳନ ହିଂସାତ୍ମକ ମୋଡ଼ ନେଇଥିବାର ଖବର ମିଲିଛେ। ସୋନପୁର ଜିଲ୍ଲାର ତରଭାଠାନେ ଜଣେ ଡ୍ରାଇଭରକେ ଆନ୍ଦୋଳନକାରୀ ଡ୍ରାଇଭରମାନେ ମାରପିଟ କରିଥିବାର ଅଭିଯୋଗ ହୋଇଛେ। ଘଟଣାଥି ପୁଲିସ 8 ଜଣ ଡ୍ରାଇଭରଙ୍କୁ ଗିରଫ କରିଛେ। ସୋନପୁରର ସର୍ଦ୍ଦାପାଲିନୁ ଜଣେ ଡ୍ରାଇଭର ଖାଲି ଗାଡ଼ି ନେଇକରି ଫିରୁଥିଲେ। ଆନ୍ଦୋଳନ ଚଲିଥିବା ଡ୍ରାଇଭରମାନେ ତାହାକୁ ତରଭାଠାନେ ଅଟକେଇଥିଲେ। ହେଲେ ଗାଡ଼ି ନାଇଁ ଅଟକାବାରନୁ ଢେଲ ପଥର ମାରବାର ସାଙ୍ଗେ ଡ୍ରାଇଭରକେ ମାରପିଟ କରିଥିଲେ। ବଲାଙ୍ଗୀର ଜିଲ୍ଲାର ସଇଁତଲାଠାନେ ବି ଉତ୍ତେଜନା ଦେଖାଦେଇଥିଲା।
ମୋର୍ ନାଁ ମନୋଜ ବଗର୍ତ୍ତି। ମୁଁ ଗାଡ଼ି ଚଲାସି।
କାଣା କାଣା ହେଲା ଆଜି?
ମୁଁ ଯାଇଥିଲି ଗାଡ଼ି ନେଇ ବୋଲେ ଗାଡ଼ି ସେନେ ଖାଡ଼ା ଥିଲା 3 ଦିନ ହେଲାନ। ଗାଡ଼ି ଖାଲି ଗାଡ଼ି ଛାଡ଼ି ମୁଁ ଆସୁଥିଲି ସର୍ଦ୍ଦାପାଲିରୁ। ତରଭାରେ ସେନେ ସ୍ତ୍ରୀ ଲୋକ ନେଇ ଢେଲ ପଥର ଏନ୍ତା ଭାଗି ଆସିଲି। ଆଉ ତାପରେ ଟୁଲଗେରେ ସେନେ ଅଟକାଲେ, ପିଟା ମରା କଲି ସବୁ ଡ୍ରାଇଭର ମାନେ।
ତ ପ୍ଲାଣ୍ଟରେ ଗାଡ଼ି ଛିଡ଼ା ହେଇଥିଲା ବୋଲେ ଯାଇକି 3 ଦିନ ହେଲା ଯେହେତୁ ଛିଡ଼ା ହେଇଥିଲା, ଯାଇକିରି ନେଇ ଆସିବ। ତ ଇଏ ଯାଇଥିଲା, ନେଇକିରି ଆସିଲା ବେଲକେ ଇତାକେ ଟୋଲଗେଟ୍ ନ ଛେକିକିରି ମୋତେ ଫୋନ୍ କଲେ ଯେ ମୋତେ ବହୁତ ପିଟିଛନ୍ ବୋଲିକିରି। ତ ଅଟକାଲେ, ଢେଲ ମାରିଲେ ବୋଲିକିରି ମୁଇଁ ନାଇଁ ଅଟକି। ତ ଟୋଲଗେଟ୍ରେ କିଏ ଗୋଟେ ଫୋନ୍ କରିଦେଇଥିଲା, ଅଟକାଲେ। ଆସିଲା ମାନେ ମୋତେ କିଛି ନାଇଁ କହି ଖାଲି ପିଟଲେ। ଡ୍ରାଇଭର ମାନେ, ଡ୍ରାଇଭର ଆସୋସିଏସନ୍ ଆମର ତରଭାର ଟିମ୍ ମାନେ ପିଟିଛନ୍।
ସେନ୍ତା ବରଗଡ଼ନୁ ଭୁବନେଶ୍ୱର ଚାଲୁଥିବାର କେତେଟା ବସ୍କେ ଅନୁଗୁଳ ଠାନେ ଅଟକେଇକିରି ବସ୍ର କାଚ ଭଙ୍ଗାରୁଜା କରବାର ସାଙ୍ଗେ ଡ୍ରାଇଭରକେ ଧମକ ଚମକ ଦିଆଯାଇଥିବାର ଅଭିଯୋଗ ହୋଇଛେ। ବରଗଡ଼ ଜିଲ୍ଲାର ହଳଦୀପାଲି ଛକ, ଭଟଲି, ବରପାଲି ଆର୍ ପଦମପୁର ଠାନେ ବସ୍କେ ଅଟକେଇକରି ଡ୍ରାଇଭରମାନଙ୍କୁ ଧମକ ଚମକ ଦିଆଯାଉଛେ। ଇ ବାବଦନ ଆଜ ବରଗଡ଼ର ପ୍ରାଇଭେଟ ବସ୍ ମାଲିକ ସଂଘ ତରଫୁଁ ଜିଲ୍ଲା ପୁଲିସ ଠାନେ ଲିଖିତ ଅଭିଯୋଗ ହୋଇଛେ। ବରଗଡ଼ନୁ ସମ୍ବଲପୁର ରୁଟ୍ରେ ଆଜ କେତେଟା ବସ୍ ଚାଲିଥିଲା ବେଲେ ଆଏବାକାଲ ଠାନୁ ପଦମପୁରରୁ ଅଲଗା ରୁଟ୍ ମାନକେ ବସ୍ ଚଲାଚଲ କରବା ବୋଲି ପଦମପୁର ବସ୍ ମାଲିକ ସଂଘର ସଭାପତି ଅବିନାଶ ମିଶ୍ର ସୂଚନା ଦେଇଛନ୍। ଇନ ଜନେଇ ଦିଆଯାଇପାରେ ଯେ ଗାଡ଼ି ଡ୍ରାଇଭରମାନେ ଆନ୍ଦୋଳନକେ ଅନିର୍ଦ୍ଦିଷ୍ଟ ସମୟ ତକ୍ ଚଲାବାର ଲାଗି ଘୋଷଣା କରିଥିଲା ବେଲେ ଗାଡ଼ି ମାଲିକମାନଙ୍କର ଉପରେ ଚାପ ବଢ଼ତେଲ ଚାଲିଛେ। ଏନ୍ତାଥି ଆର୍ କେତେ ଦିନ ତକ୍ ଓଡ଼ିଶା ଡ୍ରାଇଭର ମହାସଂଘର ଏହି ଆନ୍ଦୋଳନ ଜାରି ରହିବା, ସେଟା ଦେଖବାର୍କେ ବାକି ରହେଲା। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।